ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର। ଓଡ଼ିଶାର number one traditional food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପଖାଳ ଆମ ସମସ୍ତଙ୍କ ପ୍ରିୟ ଖାଦ୍ୟ। ଆଜି ଏଇ ଓଡ଼ିଆ ଘରର ପଖାଳ ଦେଶ ବିଦେଶରେ ଖୁବ୍ ଆଦୃତ ହୋଇପାରିଛି। ଆମ କାର୍ଯ୍ୟକ୍ରମ ଟେଷ୍ଟ ଅଫ୍ ଓଡ଼ିଶାରେ ବିଭିନ୍ନ ପ୍ରକାର ପଖାଳକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ପ୍ରୟାସ କରୁଛୁ। ତେବେ ଚାଲନ୍ତୁ, ପ୍ରଥମେ ଯିବା ଓଡ଼ିଶା ହୋଟେଲ, ଦେଖିବା କ'ଣ କ'ଣ ପଖାଳ ସିଏ ଆମକୁ ଖୁଆଉଛନ୍ତି ଆଉ ଦେଖାଉଛନ୍ତି। ରାଜୀବ।
ହେ ହାଇ ଦିୟୁଷ।
କେମିତି ଅଛ?
ବଢ଼ିଆ ଅଛି। Thanks for coming.
ଆଚ୍ଛା, ଇଏ ହେଉଛନ୍ତି ରାଜୀବ ସ୍ୱାଇଁ, ଆମ ଓଡ଼ିଶା ହୋଟେଲର ଓନର। ରାଜୀବ, କ'ଣ କ'ଣ ଆଜି କରିକି ଦେଖେଇବେ?
ଆଜି ଆମେ ଆପଣଙ୍କୁ ଦୁଇଟା ଭେରାଇଟିର ପଖାଳ ଦେଖେଇବୁ, ଯେଉଁଟାକି ଆମର ବି ଗୋଟେ ସ୍ପେଶାଲିଟି ଡିଶ୍, ପିଓର ଭେଜ୍ ପଖାଳ ଦେଖେଇବା, ଯେଉଁଟାକି ତୁଳସୀ ପଖାଳ।
ତୁଳସୀ ପଖାଳ।
ସ୍ପେସିଫିକ୍ ଆମେ ଏଇଟା ନିରାମିଷ ଲୋକଙ୍କ ପାଇଁ କରିଥାଉ। ଆଉ ଆ ସହିତ ଆମେ ଏକ ନାଲି ଉଷୁନା ଚାଉଳରେ ବାସି ଉଷୁନା ଦହି ପଖାଳ ବନେଇବୁ। ଉଷୁନା ପଖାଳ ସହିତ ଖଙ୍ଗା ଶୁଖୁଆର ବେସର ଭଜା, ଆଉ ଏଇ ତୁଳସୀ ପଖାଳ ସହିତ କଲରା ବେସର ଭଜା।
ୱାଓ, ମୋ ତ ଲାଳ ବୋହିଗଲାଣି ଅଲରେଡ଼ି। କିଏ ଫାଷ୍ଟ ଆରମ୍ଭ କରିବେ? ଆପଣ କରିବେ?
ଆଗ ଚାଲନ୍ତୁ, ମୁଁ ତୁଳସୀ ପଖାଳଟା ଆପଣଙ୍କୁ ବତାଉଛି, ତାପରେ ମୋ ସେଫ୍ ଆପଣଙ୍କୁ ବାସି ଉଷୁନା ପଖାଳର।
ସବୁ ରେଡ଼ି କରିଦେଇଛନ୍ତି? ଯିବା ତାହେଲେ?
ନିହାତି। ସ୍ପେଶିଆଲ ତୁଳସୀ ପଖାଳ ପ୍ରିପେୟାର କରିବା ପାଇଁ ଯାଉଛୁ। ତା ପ୍ରିପାରେସନ୍ ପାଇଁ ଯାହା ଯାହା ଆମକୁ ଦରକାର, ସବୁ ଏଠି ବର୍ତ୍ତମାନ ରେଡ଼ି ହେଇକି ଅଛି।
ତୁଳସୀ ଆମେ ନର୍ମାଲି ପୂଜା ପର୍ବରେ ୟୁଜ୍ କରୁ, ପୂଜାରେ ବି ୟୁଜ୍ ହୁଏ, ଆମେ ତୁଳସୀ ୟୁଜ୍ କରୁ, ଆଉ ସେଟା ଦେହ ପାଇଁ ବି ବହୁତ ଭଲ। ଆଉ ରାଜୀବ, ଏଇଟା ବୋଧେ ବିନା ପିଆଜ ରସୁଣ ସବୁ କିଛି ହେବ ନା ସେଟଅପ୍ଟା?
ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ। ଆମେ ଏଇ ଜିନିଷଟାକୁ ପୁରା ଆଜି ବିନା ପିଆଜ ରସୁଣ ତୁଣ ସହିତ ତାକୁ ପ୍ରିପେୟାର କରିଛୁ।
ତ କ'ଣ କ'ଣ ରଖିଛନ୍ତି ରାଜୀବ ଆଜି ତା ପାଇଁ କହିଲେ?
ସଜ ଅରୁଆ ଭାତ ପଖାଳିଛୁ ସକାଳେ, ଆମେ ବସା ଦହି ରଖିଛୁ।
ହଁ, ଏଇଟା ପୁରା ଫ୍ରେଶ୍ ଦିଶୁଛି ମ। ତାପରେ କ'ଣ ରଖିଛନ୍ତି?
ତ ଆମେ କିଛିଟା ଏଥିରେ କାକୁଡ଼ି ରଖିଛୁ, ଆଉ ଗାଜର ଅଳ୍ପ କିଛି ପକେଇବା। ଆଉ ଇଏ ଗୋଟେ ସ୍ପେଶାଲ ଖରାଦିନର ଗୋଟେ ଲଙ୍କା।
ଏଇଟା ବଢ଼ିଆ ଦିଶୁଛି ବି ଗୋଟେ। ତାପରେ?
ଆଉ ଆମେ ଆମ୍ବ କଷି ଅଦା ଛେଚିକି ରଖିଛେ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ପଖାଳରେ ତୁଳସୀ ପତ୍ର। ପଖାଳ, ତୁଳସୀ ପଖାଳ ଷ୍ଟାର୍ଟ କରିବା ପାଇଁ ଆମେ ଏଥିରେ ବର୍ତ୍ତମାନ ପ୍ରଥମେ ଆକୁ ଦହି ଦେଇକି ଏହାର ତୋରାଣୀଟି ବନେଇବା।
ପ୍ରସ୍ତୁତ କରିବା। ତାହେଲେ ଆଜି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ତାହେଲେ ପ୍ରଥମ ଦହି ପକେଇବା।
ଦହି ପକେଇବା।
ବାহ, ଏଟା ବଢ଼ିଆ ପଦ୍ଧତିରେ ୟୁଜ୍ କରୁଛନ୍ତି ଆପଣ।
ଆଜ୍ଞା, ଓଡ଼ିଆ ଜିନିଷ, ସବୁ ଜିନିଷରେ ଓଡ଼ିଆର ଟଚ୍ ରହିବା କଥା।
ନେକ୍ସଟ କ'ଣ କରିବା?
ଏଥିରେ ଆମେ କାକୁଡ଼ି ପକେଇବା।
ଏଇଟା କାଟିକି ରଖିଛନ୍ତି। କାକୁଡ଼ି ତ ଏବେ ବଜାରରେ ମିଳିଯାଉଛି, ଆପଣମାନେ ୟୁଜ୍ କରିପାରିବେ। କାକୁଡ଼ିଟା ଏଥିରେ
କିଛି ଅଳ୍ପ କାକୁଡ଼ି ପକେଇବା, ଆଉ ଗାଜର ପକେଇବା ପରେ ଆମେ।
ନେକ୍ସଟ?
ନେକ୍ସଟ ଆମେ ଏଥିରେ ଏଇ ଖରା ଦିନର ସ୍ପେଶିଆଲ ଲଙ୍କାଟି ପକେଇବା।
ଆଚ୍ଛା, ପକାନ୍ତୁ।
ତାକୁ ମନ୍ଥିବାକୁ ପଡ଼ିବ ପୁରା ଆମକୁ।
ତା ଦେହରେ ମନ୍ଥିବାକୁ ପଡ଼ିବ।
ଗୋଟେ ଲଙ୍କା ଗୋଟେ ଯଥେଷ୍ଟ।
ଯଥେଷ୍ଟ।
ଏବେ ଆମର ଏଇ ଲଙ୍କାଟି ଆମେ ମନ୍ଥି ଦେଲେ। ଦିଉସ, ଏବେ ମୋତେ ଆମ୍ବ କଷି ଅଦାଟା ଦିଅ।
ଆମ୍ବ କଷି ଅଦାଟା ଏଇଟା କେତେ ପଡ଼ିବ ଏଥିରେ?
ଏଥିରେ ଆମେ ଗୋଟେ ଟିକେ ଦେଖିକି ଅଳ୍ପ ଏଇ ପରିମାଣରେ ପକେଇବା। ହଁ, ଯେମିତି ଏଇଟାକୁ ଯେତେ ଆମେ ଅଧିକା ପକେଇଲେ ଭଲ ଲାଗେ, ବଟ୍ ବେଳେବେଳେ ଟିକେ ଅଧିକା ହେଇଗଲେ ଟିକେ ପିତା ଲାଗେ। ତ ଟିକେ ଠିକ୍ ପରିମାଣରେ ପକେଇଲେ ଭଲ ଲାଗେ। ଏବେ ଆମର ମେନ୍ ଆଇଟମ୍ଟି ପକେଇବା ଏଥିରେ, ମେନ୍ ଇନଗ୍ରିଡ଼ିଏଣ୍ଟ ତୁଳସୀ ପତ୍ର। ଏଇଟାକୁ ଆମେ ବର୍ତ୍ତମାନ ଏଥିରେ ଏଇ ଯେଉଁ ତୁଳସୀ ପତ୍ରରେ ଏଇ ଯେଉଁ ମଞ୍ଜି ଗୁଡ଼ା ଅଛି, ଏଥିରେ ଏକୁ ଟିକେ ମନ୍ଥି ଦେବା, ଯେଉଁଟାକି ଏହାର ପୁରା ଫ୍ଲେଭରଟା ବର୍ତ୍ତମାନ ସେଇ ଆମ୍ବ କଷି ଅଦା, ତୁଳସୀ ପତ୍ର ଆଉ ଆମର ଏଇ ଯେଉଁ ଖରାଦିନର ଯେଉଁ ସ୍ପେଶାଲ ଲଙ୍କାଟି, ତାର ପୁରା ଫୁଲ୍ କମ୍ବିନେସନ୍ ହେଲା। ଆଉ ଏଇଥିରେ ପକେଇ ଯାଇଥିବା ଆମର କାକୁଡ଼ି ଆଉ ଗାଜର, ଏହାର ପୁରା ଫୁଲ୍ ପ୍ରସ୍ତୁତ ବର୍ତ୍ତମାନ ହେଇଗଲା।
ମାନେ ଅଲରେଡ଼ି ଡନ୍।
ଡନ୍।
ତେବେ ଆପଣମାନେ ଦେଖିଲେ କେତେ ବଢ଼ିଆ ଗୋଟେ ପଖାଳ ପ୍ରସ୍ତୁତି କରିଛନ୍ତି ରାଜୀବ। ଆମର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ପଡ଼ିଲା, ଯେଉଁଟାକି ତୁଳସୀ ପତ୍ର, ଆଉ ଗୋଟେ ଫ୍ଲେଭରଫୁଲ୍ ତାର ନିଶ୍ଚିତ ଭାବରେ ଗୋଟେ ଟେଷ୍ଟଟା ନିଶ୍ଚିତ ଭାବରେ ଫ୍ଲେଭରଫୁଲ୍ ହେଇଥିବ। ଆପଣମାନେ ବି ଏମିତି ଗୋଟେ ଡିଶ୍ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ତ ରାଜୀବ, ଆମର ପଖାଳ ପ୍ରିପାରେସନଟା ତ ହେଇଗଲା, ଏବେ କ'ଣ କରିବା?
ପଖାଳ ପ୍ରିପାରେସନ୍ ହେଇଗଲା, ବଟ୍ ଆମେ ୟାକୁ ଏବେ 10 ମିନିଟ୍ ଛାଡ଼ିଦେବା। ସେ ତା ଭିତରେ ସେ ଭେଦୁଥାଉ ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟ ପକେଇଛେ। ଆଜି ଗୋଟେ ସ୍ପେଶାଲ ଆଇଟମ୍ ମୁଁ ଆ ସହିତ ଯୋଉଟାକି କମ୍ବିନେସନ୍ ଗୋଟେ ସ୍ପେଶାଲ କମ୍ବିନେସନ୍ କରିବା, ଯୋଉଟାକି ଆମେ ସିଝା କଲରା ବେସର ଭଜା ଗୋଟେ ଆଇଟମଟା କରିବା।
ସହିତ ଆହୁରି ଗୋଟେ special item ଅଛି, ଏଇଟା ସିଝା କଲେ ୟା ଭିତରେ ମଞ୍ଜି ଫଞ୍ଜି ନାହିଁ, ଦିଶୁନି କିଛି?
ମଞ୍ଜି ୟାକୁ ଆମେ ଏଇଟାକୁ ମଞ୍ଜି କାଢ଼ିକି ତାକୁ ହଳଦୀ ପାଣିରେ ସିଝାଯାଏ। ଏଥିରେ ଯେହେତୁ ଆମେ ଏଇଟା ଆଜି ବିନା ପିଆଜ ରସୁଣର ପ୍ରସ୍ତୁତି କରୁଛେ, ଅରୁଆ ପୁରା, ତ ଆମେ ସେଥିରେ ଆମର ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ଦେଇକି ଗୋଟେ ମିଶ୍ରଣ ବାଟା ହେଇଛି। ଏବେ
ତାହେଲେ କେମିତି କ'ଣ ତା ଷ୍ଟାର୍ଟ କରିବା ମୋତେ କହିଲ?
ଆମେ ବର୍ତ୍ତମାନ ଇଣ୍ଡକ୍ସନ୍ ଅନ୍ କରିବା।
ଇଣ୍ଡକ୍ସନଟା ଅନ୍ କରିବା।
ଏବେ ଆମ ତାୱାଟି ଗରମ ହେଲାଣି। ଦିଉସ୍, ମୋତେ ଗୋଲ୍ଡ ୱିନର ରିଫାଇନ୍ ତେଲଟା ଦିଅ।
ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ସୁସ୍ଥ ରହେ। ତାପରେ
ଦିଉସ୍, ମୋତେ କଲରାଟା ଦିଅ। ବେସର ବାଟଣାଟା ଦିଅନ୍ତୁ।
ବେସର ବଟା।
ଏବେ ଆମେ ଏଇ ତେଲଟି ଆଉ ଟିକେ ଏଥିରେ ଦେବା, ଟିକେ ଭାଜି ହେବା ପାଇଁ। ଏବେ ଆମେ ଏ କଲରାକୁ ଓଲଟେଇବା।
ଓଲଟେଇ ଦେବା। ବାহ, କଲରାର ବହୁତ ବଢ଼ିଆ ବାସ୍ନାଟା ଆସିଲାଣି। ଆପଣ ଦେଖିପାରୁଥିବେ, କଲରା ଆମେ କେଉଁ ପିଠଉରେ ୟୁଜ୍ କରିନୁ, ତା ଭିତରେ ପୁର ଦିଆହେଇଛି, କିନ୍ତୁ କଲରାର ଟେଷ୍ଟଟା ଯେମିତି ହେଲେ ଆସିବ, ତାର ଯେଉଁ ସ୍କିନ୍ର ଟେଷ୍ଟଟା ଯେମିତି ହେଲେ ଆସିବ, ଗୋଟେ ବଢ଼ିଆ ଫ୍ଲେଭର ଅଲରେଡ଼ି ଆସିଲାଣି।
ବର୍ତ୍ତମାନ ଇଏ ଆପଣଙ୍କର କଲରା ବେସର ଭଜା ପୁରା ରେଡ଼ି।
ତେବେ ଆପଣମାନେ ଦେଖିଲେ କି ବଢ଼ିଆ ପ୍ରୋସିଜରରେ ତୁଳସୀ ପଖାଳଟା ରେଡ଼ି କରିଦେଇଥିଲେ ଆମେ। ତା ସାଙ୍ଗରେ ପୁଣି ତୁଣ ଗୁଡ଼ା ବି ରେଡ଼ି ହେଇଗଲାଣି। ଏବେ ଆମେ ଯିବା, ଟେଷ୍ଟ କରିବା, ଆଉ ମୁଁ ଆପଣଙ୍କୁ ଜଣେଇବି ତାର ଆକ୍ଚୁଆଲ ଟେଷ୍ଟଟା କେମିତି, ତା ବାସ୍ନାଟା କ'ଣ, ତା ଫ୍ଲେଭରଟା।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ସ୍ୱାଦ ମହୁର।
ଦିଉସ୍, ଏବେ ତୁଳସୀ ପଖାଳଟି ଖାଇକି ଦେଖ କେମିତି ଟେଷ୍ଟ ଏହାର।
ନିଶ୍ଚିନ୍ତ ଭାବରେ।
ପ୍ରେମରେ ବନ୍ଧା ଆମରି ଖାନା ଖଜାନା, ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇ ମୋର ସାଇ ପଡ଼ିଶା।
ବହୁତ ବଢ଼ିଆ ଟେଷ୍ଟ, ଗୋଟେ ପ୍ରସାଦ ଖାଇଲା ଭଳିଆ ଲାଗୁଛି ଆକ୍ଚୁଆଲି। ମାନେ ମନର ଗୋଟେ ଶାନ୍ତି ଯେଉଁଟା କହନ୍ତିନି, ମନର ଶାନ୍ତି ହେଇଗଲା ଭଳିଆ ଲାଗୁଛି ଖାଇଲା ପରେ। ଗୋଟେ ହିଁ ମୁଁ ବାଇଟ୍ ନେଲା ପରେ ମୋତେ ଲାଗୁଛି ତୁଳସୀର ଯେଉଁ ଫ୍ଲେଭରଟା ଭରପୁର ଭାବରେ ଆସିଲା, ଆଉ ଯେଉଁ ଆମ୍ବ କଷିଆ ଅଦାଟା ପଡ଼ିଥିଲା ତାର ବି ଫ୍ଲେଭରଟା ଆସିଲା। ଗୋଟେ ଆମ୍ବ କଷିଆ ଅଦାଟା ବି ଆସିଲା ଆକ୍ଚୁଆଲି। ଭାତ ସହିତ, ଦହି ସହିତ, ପୁଣି ଏଇସବୁ ଯେଉଁ ଆଇଟମ୍ ଗୁଡ଼ା ପଡ଼ିଥିଲା, ଗୋଟେ ମୁସମୁସ ଲାଗୁଛି। ଏଇଟା ଆମେ ବନେଇଥିଲେ କଲରା ଭଜାଟା ଯେଉଁ, ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ପୁରଟା ଦେଇଥିଲେ ବହୁତ ସୁନ୍ଦର, ବଢ଼ିଆ ଟେଷ୍ଟ ଲାଗୁଛି। ଯେଉଁ ବଟାଟା ପଡ଼ିଥିଲା, ସୋରିଷ ବଟାଟା, ଆହା। ଏମିତି ଗୋଟେ ଆପଣମାନେ ପଖାଳ ବନାନ୍ତୁ ଆଉ ଖାଆନ୍ତୁ। ଓଡ଼ିଶା ହୋଟେଲ ଏଇଟା ଗୋଟେ ଫେମସ୍ ଆଇଟମ୍ଟା, ଯେଉଁଟାକି ରାଜୀବ ମୋତେ ଆଜି ବନେଇକି ଖୁଆଇଛନ୍ତି।
ପ୍ରଥମେ ଅରୁଆ ଚାଉଳକୁ ରାନ୍ଧି ପାଣି ପୂରେଇ ରଖନ୍ତୁ। ସେଥିରେ ଗୋଟେ ଗିନା ବସା ଦହି, କଟା କାକୁଡ଼ି, କଟା ଗାଜର, କଞ୍ଚା ଲଙ୍କା ଏବଂ ଛେଚା ଆମ୍ବକଷି ଅଦା ପକାନ୍ତୁ। ଏବେ ପ୍ରସ୍ତୁତ ପଖାଳରେ ତୁଳସୀ ପତ୍ର ପକେଇ ଭଲ ଭାବେ ଗୋଳେଇ 10 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ତୁଳସୀ ପଖାଳ।
ମୋ ସାଙ୍ଗରେ ଅଛନ୍ତି ରାହୁଲ, ସିଏ ଜଣେ ଓଡ଼ିଶା ହୋଟେଲର ଜଣେ ମେନ୍ ସେଫ୍। ସିଏ ଆଜି ଆମ ପଖାଳକୁ ନେଇକି ଆହୁରି ଗୋଟେ ବଢ଼ିଆ ଆଇଟମ୍ କରିକି ଦେଖେଇବେ। ରାହୁଲ, କ'ଣ ଆଇଟମ୍ଟା କହିଲେ?
ଏଟା ବାସି ଉଷୁନା ଦହି ପଖାଳ।
ବାସି ଉଷୁନା ଦହି ପଖାଳ, ମାନେ ବାସି ଉଷୁନା ୟୁଜ୍ ହେଇଛି ଏଥିରେ। ଏଇ ଉଷୁନାଟା ମାନେ କ'ଣ ଗାଁ ଉଷୁନାଟା ବୋଧେ?
ଆଜ୍ଞା, ଗାଁ।
ମୋଟା ମୋଟା ଚାଉଳ ଭଳିଆ ଲାଗୁଛି। ଆଉ ଆଚ୍ଛା, ଏଇଟା ଶୁଖୁଆ ଦିଶୁଛି, ଏଇଟା କୋଉ ଶୁଖୁଆ?
ଏଟା ଖଙ୍ଗା ଶୁଖୁଆ।
ଖଙ୍ଗା ଶୁଖୁଆ ଛଡ଼େଇକି ସେଥିରେ କ'ଣ ହଳଦୀ ରଖିଛନ୍ତି? ହଳଦୀ କେତେ ସମୟ ହେଲା ରଖିଥିଲେ ସେଟା?
ଆଜ୍ଞା, ଲୁଣ ହଳଦୀ ଗୋଳା ହେଇକି। ଏ 15 ମିନିଟ୍।
15 ମିନିଟ୍ ରଖିଥିଲେ। ଆଚ୍ଛା ରାହୁଲ, ପଖାଳ ପାଇଁ କ'ଣ ରଖିଛ, ବାସି ପଖାଳ ପାଇଁ?
ପଖାଳ ପାଇଁ ଦହି ଅଛି। ଆମ୍ବ ଅଦା ଅଛି, ପୋଦିନା ଅଛି।
ପୋଦିନା ଅଛି।
କଞ୍ଚା ଲଙ୍କା ଅଛି। ଆଉ କାନ୍ଧିଆ ଅଛି।
କାନ୍ଧିଆ। ଆଚ୍ଛା, କାନ୍ଧିଆଟା ମୁଁ କହିଦେବାକୁ ଚାହୁଁଛି, କାନ୍ଧିଆ ଗୋଟେ ଫ୍ରୁଟ୍ଟା, ସେଟା ଖଟା ଖଟା ଲାଗେ, ମାଛ ସହିତ ବହୁତ ବଢ଼ିଆ ଲାଗେ। ପଖାଳଟା ଯେତେବେଳେ ପଡ଼ିବ, ପଖାଳଟା ନିଶ୍ଚିନ୍ତ ଭାବରେ ଟେଷ୍ଟି ହେବ, କାହିଁକିନା ବାସି ପଖାଳଟା ଏଇଟା, ତା ଦେହରେ ପୁଣି ମୋଟା ଚାଉଳ ଅଛି। ତା ଦେହରେ ରାହୁଲ ଯେଉଁ କହିଲେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପଡ଼ିବ, ଦହି ଟିକେ ପଡ଼ିବ, ତାପରେ ପଡ଼ିବ ଆମର ପୁଦିନା ପତ୍ର, ତାପରେ ଅଦାଟା ପଡ଼ିବ, ଯେଉଁ ଆମ୍ବ ଅଦାଟା, ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଥିରେ ପଡ଼ିବ ସେଇଟା ହେଉଛି କାନ୍ଧିଆ। ସେଇଟା ଦହିରେ ଯେତେବେଳେ ପଡ଼ିଯିବ, ଆହା, ଆହୁରି ବଢ଼ିଆ ଟେଷ୍ଟିଟା ବଢ଼େଇଦେବ ପଖାଳଟା। ତ ରାହୁଲ, କେମିତି କ'ଣ ତାହେଲେ ଷ୍ଟାର୍ଟ କରିବା ଏବେ?
ଡିଉସେ ଦହି ଟିକେ ଦିଅ।
ଦହି ଦରକାର ନା? ଏଇଟା କ'ଣ ବସା ଦହିଟା ବୋଧେ ରାହୁଲ, ନା କ'ଣ?
ଆଜ୍ଞା।
ତାକୁ ଗୋଳେଇ ଦେବା।
ଆଜ୍ଞା।
ତାପରେ?
ତାପରେ ଆମ୍ବ ଅଦା ଦେବା।
ଆହା।
ତାପରେ ପୋଦିନା ପତ୍ର ଦେବା।
ପୁଦିନା ପତ୍ର। ପୁଦିନା ପତ୍ର କେତେ ପରିମାଣ? ଟିକେ କମ୍ ଦେବା ବୋଧେ?
ଆଜ୍ଞା।
ତାପରେ?
କଞ୍ଚା ଲଙ୍କା ଦେବା।
କଞ୍ଚା ଲଙ୍କା ଟିକେ ରାଗ ରାଗ ଲାଗିବ କଞ୍ଚା ଲଙ୍କାଟା ପଡ଼ିଗଲେ। ତାପରେ ନେକ୍ସଟ?
ଲାଷ୍ଟରେ କାନ୍ଧିଆଟା ହିଁ କାଟିକି।
କାନ୍ଧିଆଟା କାଟିକି ପଡ଼ିବ ନା? ଆଚ୍ଛା ରାହୁଲ, ଏଇଟା ହେଇଗଲା, ଏଥର ପଖାଳ ରେଡି ହେଇଗଲା?
ଆଜ୍ଞା।
ପଖାଳ ରେଡି ହେଇଗଲା।
ଆଜ୍ଞା।
ତାହେଲେ ଆମେ ଯୋଉ ଖଙ୍ଗା ଶୁଖୁଆଟା ଥିଲା, ସେଇଟା ରେଡି କରିବା।
ଆଜ୍ଞା।
ଷ୍ଟାର୍ଟ କରିବା। ଯୋଉ ଖଙ୍ଗା ଶୁଖୁଆଟା ଯୋଉ ୟା ସାଙ୍ଗରେ ଆମେ ଖାଇବା ପଖାଳ ସହିତ, ସେଇଟା ଏଇନା ରେଡି କରିବା। ତ ରାହୁଲ, ଏଇଟା କେମିତି କ'ଣ ଷ୍ଟାର୍ଟ କରିବା ତ ମୋତେ କହିଲେ?
ଖଙ୍ଗା ଶୁଖୁଆଟା ଦିଅନ୍ତୁ।
ଶୁଖୁଆଟା ଦେବି ଆଉ ବଟାଟା?
ସୋରିଷ ଦିଅନ୍ତୁ।
ଆଚ୍ଛା, ତାକୁ ଗୋଳେଇବା।
ଆଜ୍ଞା।
ଆଉ କ'ଣ ପଡ଼ିବ?
ଟମାଟୋ ଦିଅନ୍ତୁ।
ଟମାଟୋ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ନେକ୍ସଟ?
ଆଉ ତେନ୍ତୁଳି ରସ।
ତେନ୍ତୁଳି ରସ। ଆହୁରି ଗୋଟେ ଖଟା ଖଟା ଆଇଟମ୍ ଗୋଟେ ତେନ୍ତୁଳି ରସଟା ପଡ଼ିବ ଏଇନା ମାଛରେ। ତାପରେ?
ଏଇଟା ଆମେ ମ୍ୟାରିନେସନ୍ କରିବା।
ତାପରେ ଗୋଳେଇ ଦେବା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଏବେ ଗୋଳା ସରିଗଲା, ଏବେ ଭାଜିବା।
ଏଥର ଭାଜିବା। ଚାଲ ତାହେଲେ ଲଗେଇବା ଏଥର ଇଣ୍ଡକ୍ସନଟା।
ସେ ଗୋଲ୍ଡ ୱିନର ତେଲ ଟିକେ ଦିଅନ୍ତୁ।
ଗୋଲ୍ଡ ୱିନର ତେଲଟା ଦେବି?
ଆଜ୍ଞା।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ତେଲ ଟିକେ ଭଲ ପକେଇଦେବା ନା?
ଆଜ୍ଞା।
ତେଲ ଟିକେ ଗରମ ହେବ।
ଡିସ ଏବେ ଖଙ୍ଗା ଶୁଖୁଆଟା ଭାଜିବା।
ଭାଜିବା। ତେଲ ତାତିଗଲାଣି?
ଆଜ୍ଞା।
ଠିକ୍ ଅଛି।
ଡିସ ଏବେ ଖଙ୍ଗା ଶୁଖୁଆ ଭଜା ହେଇଗଲା।
ରେଡ଼ି, ଭଜା ହେଇଗଲା। ଆରେ ବାह, ତ ଆମର ଭଜା ରେଡ଼ି ହେଇଗଲା ଖଙ୍ଗା ଶୁଖୁଆର। ବର୍ତ୍ତମାନ ଯିବା ଆମେ ଯେଉଁ ଓଡ଼ିଆ ଘରର ପଖାଳ ଆଉ ଖଙ୍ଗା ଶୁଖୁଆ ଖାଇବା, ତା ଟେଷ୍ଟଟା ମୁଁ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଆମର ବାସି ଦହି ପଖାଳ ବି ରେଡ଼ି ଆଉ ଖଙ୍ଗା ଶୁଖୁଆ ବି ରେଡ଼ି। ଏବେ ଯିବା ତାକୁ ଟେଷ୍ଟ କରିବା। ଆହା, ଅତି ଚମତ୍କାର, ବହୁତ ହି ବଢ଼ିଆ ହେଇଛି ଖଙ୍ଗା ଶୁଖୁଆଟା। ତା ସହିତ ଟିକେ ଟେଷ୍ଟ କରିବି। ଆହା, ମାନେ ଆପଣ ବିଶ୍ୱାସ କରନ୍ତୁ, ଯେଉଁ ମିଣ୍ଟ ପଡ଼ିଥିଲା, ଯେଉଁ ପୁଦିନାଟା ପଡ଼ିଥିଲା, ତା ଟେଷ୍ଟଟା ପୁରା ଭରପୁର ଭାବରେ ଆସୁଛି। ତାପରେ ଆମେ ଯେଉଁ ଲେମ୍ବୁଟା ପକାଇଥିଲେ, ଯେଉଁ କାନ୍ଧିଆ ତାକୁ କହୁଛନ୍ତି, ସେଇ ଲେମ୍ବୁର ଗୋଟେ ପ୍ରମିନେଣ୍ଟ ବାସ୍ନା, ଅଲଗା ପ୍ରକାର ବାସ୍ନା, ସେଇଟା ଆପଣ ପକେଇଲେ ହିଁ ଜାଣିପାରିବେ।
କାନ୍ଧିଆ।
ମାନେ ଖାଇଲା ବେଳକୁ ତା ଫ୍ଲେଭରଟା ବହୁତ ଆରୋମାଟିକ୍ ପୁରା ଲାଗୁଛି, ତା ମୁହଁରେ ହିଁ ଲାଗୁଛି ସେ ଫ୍ଲେଭରଟା। ତାପରେ ଆମ୍ବ କଷିଆ ଅଦାଟା ପଡ଼ିଥିଲା ଆଉ ଲଙ୍କା ବି ପଡ଼ିଥିଲା, ଲଙ୍କା ଟିକେ ରାଗ ରାଗ ଲାଗୁଛି। ବହୁତ ହି ବଢ଼ିଆ ଗୋଟେ ମିକ୍ସଚର ଅଫ୍ ଫ୍ଲେଭର ଯେଉଁଟା କହିପାରିବେ, ଏଇ ଯେଉଁ ପଖାଳଟା ପଡ଼ିଛି, ବଢ଼ିଆ ଗୋଟେ ଫ୍ଲେଭର। ଆପଣ thank you so much Rajiv. ବିଶ୍ୱାସ କରନ୍ତୁ, ଖଙ୍ଗା ଶୁଖୁଆଟା ଏଇ ଯେଉଁ ତୋରାଣୀ ସହିତ ମୁଁ ଟିକେ ଖାଇବାକୁ ଚାହୁଁଛି।
ଆଉ ଟିକେ ଶୁଖୁଆ ଟିକେ।
ଅମେଜିଂ। ଏମିତି ଗୋଟେ ଆଇଟମ୍ ଆପଣମାନେ ବନାନ୍ତୁ, ଖରାଦିନ ପାଖେଇ ଆସିଲା, ଏମିତି ପଖାଳ ଗୋଟେ ବନାନ୍ତୁ ଆଉ ଖଙ୍ଗା ଶୁଖୁଆ ଖାଆନ୍ତୁ। ବହୁତ ବଢ଼ିଆ କମ୍ବିନେସନ୍, ଆପଣମାନେ ଟ୍ରାଏ କରନ୍ତୁ। ଆହା।
ପ୍ରଥମେ ଗୋଟିଏ ଦିନ ପୂର୍ବରୁ ଉଷୁନା ଭାତ ରାନ୍ଧି ପାଣି ପୂରେଇ ରଖନ୍ତୁ। ଏବେ ସେଇ ଉଷୁନା ପଖାଳରେ ବସା ଦହି, ଆମ୍ବକଷି ଅଦା, କଞ୍ଚା ଲଙ୍କା ଏବଂ ପୋଦିନା ପତ୍ର ପକାନ୍ତୁ। କିଛି ସମୟ ପରେ ସେଥିରେ କାନ୍ଧିଆକୁ ଚିପୁଡ଼ି ଭଲ ଭାବେ ଗୋଳେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବାସି ଉଷୁନା ଦହି ପଖାଳ।
ଭାଉଜ ନମସ୍କାର, ମାଉସୀ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଇଏ ହେଉଛନ୍ତି ଆମ ରାଜଶ୍ରୀ ସାମନ୍ତରାୟ, ଏଇ ଚନ୍ଦକାର ସରପଞ୍ଚ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, କିଛି ଗୋଟେ ବଢ଼ିଆ ଆଇଟମ୍ କରିକି ଦେଖେଇବେ।
ବଘରା ପଖାଳ।
ବଘରା ପଖାଳ କରିବେ ନା ମ ଏଇଟା ଗୋଟେ ଭଲ ମାନେ ଆଇଟମ୍।
ଆପଣ ଖାଇଛନ୍ତି ଆଗରୁ?
ନା, ମୁଁ ଖାଇନି ଆକ୍ଚୁଆଲି, ଜମା ବି ଖାଇନି। ମାନେ ଗୋଟେ ଭଲ ସଜ ପଖାଳ।
ବଘରା ପଖାଳ, ସଜ ପଖାଳ।
ପଖାଳ ସହିତ କ'ଣ ବନେଇଛନ୍ତି?
ମାଛ ଭଜା। ଦି ପ୍ରକାର ମାଛ ଭଜା, ବଡ଼ିଚୁରା, ବାଇଗଣ ଭଜା, ଆଳୁ ଭର୍ତ୍ତା ସବୁ କରିଛି।
ମାଛ ଭଜା? ଜମିଲା ତାହେଲେ ଆଜି। ଆଜି ଜମିଲା। ଆପଣ ବନେଇବେ?
ହଁ, ମୁଁ ନିଜେ।
ଯିବା ତାହେଲେ, ରେଡ଼ି କରିଦେଇଛନ୍ତି ସବୁ?
ଠିକ୍ ଅଛି।
ଯିବା ଚାଲ। ତ ଆମର ବଘରା ପଖାଳ ପାଇଁକି ରାଜଶ୍ରୀ ଭାଉଜ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଣିକି ରଖିଦେଇଛନ୍ତି, ପଖାଳ ବି ଆଣିକି ରଖିଛନ୍ତି, ଗୋଟେ ବଢ଼ିଆ କଂସାରେ ରଖିଛନ୍ତି। ଏଇଟା କୋଉ ପଖାଳ କହିଲେ ଭାଉଜ?
ଉଷୁନା ପଖାଳ।
ଉଷୁନା ପଖାଳ। ଏଇଟା କ'ଣ ସଜ ନା ବାସି ଟିକେ?
ସଜ, ଆଜି 2 ଘଣ୍ଟା ପୂର୍ବରୁ ପଖାଳ।
ଆଚ୍ଛା, 2 ଘଣ୍ଟା ଆଗରୁ ଆପଣ ରଖିଛନ୍ତି ତାକୁ। ତାପରେ ଏବେ କ'ଣ କରିବେ, ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରଖିଛନ୍ତି ତା ପାଇଁ?
ଆକୁ ବଘରା ହବ।
ବଘରା ହବ। ଆଚ୍ଛା, କ'ଣ କ'ଣ ରଖିଛନ୍ତି ତା ପାଇଁ ବଘରିବା ପାଇଁ?
ରିଫାଇନ୍ ତେଲ ରଖିଛୁ, ତାପରେ ଲଙ୍କା, କଞ୍ଚା ଲଙ୍କା, ତାପରେ ଭୃଷୁଙ୍ଗା ପତ୍ର, ତାପରେ ଜିରା, ତାପରେ ଲୁଣ ପଡ଼ିବ, ଦହି।
ଆଚ୍ଛା, ଅଦା ଏଇଟା ବୋଧେ?
ହଁ, ଇଏ ଆମ୍ବ କଷିଆ।
ଏଇଟା କ'ଣ ଆମ୍ବ କଷିଆ ଅଦା? ଆଚ୍ଛା, ଆମ୍ବ କଷିଆ ଅଦା ରଖିଛନ୍ତି। ପଖାଳର ବିଭିନ୍ନ ପ୍ରକାର ଆଇଟମ୍ ଆମେ ଦେଖିଛୁ, ଇଣ୍ଟରେଷ୍ଟିଂ ଆଇଟମ୍ ଦେଖିଛୁ, କିନ୍ତୁ ଇଏ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍, ବଘରା ହବ ସେଭଳି ପଖାଳ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଏଇଟା। ମାନେ କେମିତି ଆଜି କେମିତି ହବ?
ଆଜି ସେ ବଘରା ହେଇକି ହବ ପଖାଳଟା। ତାପରେ ସେଥିରେ ମାଛ ଭଜା ଲୁଣି ମାଛ ଭଜା ଆଉ ରୋହି ମାଛ ଭଜା ରଖିଛୁ।
ରଖିଛନ୍ତି ଆପଣ? ଆଚ୍ଛା, କେମିତି ଆରମ୍ଭ କରିବା ହେଉଛି କହିଲେ?
ଫାଷ୍ଟ ଆଗ ଚୁଲି ଲଗେଇବା।
ଚୁଲି ଲଗେଇବା, ଚାଲ।
ଆଗ ଗ୍ୟାସ୍ ଅନ୍ କରିବା। ଡିଉଜ୍, ମୋତେ ଟିକେ ରିଫାଇନ୍ ତେଲ ଦିଅ।
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ହେଉଛି କେତେ ପଡ଼ିବ ତେଲ?
2-3 ଚାମଚ ଭିତରେ ପଡ଼ିବ।
କଢ଼େଇ ତାତିଗଲାଣି ନା ପୁରା?
ହୁଁ, ତାତିଗଲା ବହୁତ ଜୋରେ। ଡିଉଜ୍, ଏବେ ତେଲ ତାତିଲାଣି, ଜିରା ଦିଅନ୍ତୁ।
ଜିରା କେତେ ପଡ଼ିବ ଭାଉଜ?
ଅଳ୍ପ ପଡ଼ିବ।
ଅଳ୍ପ।
ଅଧା ଚାମଚ। ଜିରା ବି ଫୁଟିଗଲାଣି ଡିଉଜ୍। ଆଉ ଲଙ୍କା ଦିଅ।
ଲଙ୍କା ଦେବି। ନିଅନ୍ତୁ।
ବେଶୀ ପକେଇବାନି, 2-3ଟା ହେଲେ ପକେଇବା।
ଆଚ୍ଛା, ତାପରେ?
ଭୃସୁଙ୍ଗା ପତ୍ର ଦିଅ।
ଭୃଷଙ୍ଗ।
ସେତିକି, ଏଇଟା ବେଶୀ ସମୟ ଫୁଟିବନି। ଏବେ ସରିଗଲା।
ଏବେ ସରିଗଲା ମାନେ ବଘରା ହେଇଗଲା?
ନାଇଁ, ବଘରା ସବୁ ଫୁଟା ଫୁଟି ହେଇଗଲା, ତାପରେ ଖାଲି ପଖାଳ ଢଳା ହବ।
ଓ, ଏଇଟା ପଖାଳ ଢଳା ହେଇଯିବ?
ହଁ।
ଆଉ ଯୋଉ ଅଦା ଆଉ ରହିଲା, ଦହି ଫହି ଗୁଡ଼ା କେତେବେଳେ ପଡ଼ିବ?
ଏଇଟା ଏଥିରେ ପଡ଼ି ସାରିଲା ପରେ ତାପରେ ଦହି ପଡ଼ିବ।
ଆଚ୍ଛା, ମାନେ ଏଇଟା ଆଗ ପଡ଼ିଯିବ ଭାତରେ, ତାପରେ ଆମେ ପକେଇବା।
ହଁ, ଏଇଟା ପଡ଼ିବ, ହଁ, ଟିକେ ହଁ, ତାପରେ ଦହି ପଡ଼ିବ, ତାପରେ ଆମ୍ବ କଷିଆ ଅଦା ପଡ଼ିବ।
ୱାଓ, ତାହେଲେ ପକେଇଦେବା ଏଥର। ଚାଲ।
ଏବେ ପଡ଼ିବ ହେଲା। ଏଇଟା ଆମ ସରିଗଲା, ସେତିକି।
ଆରେ ବାह!
ଏଇଟା ଖାଇବ, ଦେଖିବ କେତେ ବଢ଼ିଆ ଟେଷ୍ଟି ଲାଗିବ।
ତାପରେ?
ତାପରେ ଦହି ଦିଅ, ପକେଇବା।
ଦହି ପଡ଼ିବ।
4-5 ଚାମଚ ଖଣ୍ଡେ ପକେଇଦେବା।
ତା ଦେହରେ ମାନେ କ୍ୱାଣ୍ଟିଟି ନେଇକି ଯେତେ ଭାତ ଥିବ।
ହଁ, ଭାତ ଅନୁସାରେ ଦହି ପକେଇବେ। ବାସ୍, ସେତିକି।
ତାପରେ ଗୋଳେଇ ଦେବା।
ତାପରେ ଟିକେ ଘାଣ୍ଟି ଦେବା ଅଳ୍ପ, ମିଶିଯାଉ।
ଭାଉଜ, ଏବେ କ'ଣ କରିବା?
ତାପରେ ଆମ୍ବ କଷିଆ ଅଦା ପକେଇବା।
ଆମ୍ବ କଷିଆ ଅଦା ପକେଇଦେବା।
ଟିକେ 5 ମିନିଟ୍ ରହିଲା ପରେ ଖାଇବେ ଆଉ।
5 ମିନିଟ୍ ପରେ ହେଇଯିବ ନା? ବାহ, ତ ଏଥର ତ ଭାଉଜ ସବୁ ପଡ଼ିଗଲା ଅଲମୋଷ୍ଟ।
ହଁ।
ଏବେ କ'ଣ କରିବା?
ତାପରେ ଆକୁ ଟିକେ 5 ମିନିଟ୍ ଘୋଡ଼େଇକି ରଖିଦେବା। ତା ସାଙ୍ଗକୁ ମାଛ ଭଜା ରୋହି ମାଛ ଭଜା, ଲୁଣି ମାଛ ଭଜା ରଖିଛି।
ଅଛି, ଆପଣ ରଖିଛନ୍ତି? ଆଚ୍ଛା, ତାହେଲେ ଆଉ ଠିକ୍ 5 ମିନିଟ୍ ଆମେ ଘୋଡ଼େଇ ଦେବା।
ହଁ।
ଠିକ୍ ଅଛି। ପ୍ରସ୍ତୁତ ହେଇଗଲା ଆମର ବଘରା ପଖାଳ। ଆଉ 5 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେଇଛୁ। ସବୁ ଇନଗ୍ରିଡ଼ିଏଣ୍ଟ ଯେତେକ ସବୁ ଭାଉଜ ପକେଇଲେ, ଆପଣମାନେ ଦେଖିଲେ ପ୍ରୋସିଜରଟା, ସେଟା ଭଲ ଭାବରେ ଭେଦି ହେଇଯିବ, ଭଲ ଭାବରେ କମ୍ବାଇନ୍ ହେଇଯିବ, ଗୋଟେ ମିକ୍ସଚରଟା ରେଡ଼ି ହେଇଯିବ। ତା ବାଦ ଭାଉଜ ପୁଣି କହୁଛନ୍ତି କି ମାଛ ରଖିଛନ୍ତି, ଲୁଣି ମାଛ ବି ରଖିଛନ୍ତି, ରୋହି ମାଛ ବି, ବହୁତ ପ୍ରକାର ପ୍ରିପାରେସନ୍ ଅଛି। ସେତେବେଳେ ଆମେ ଟେଷ୍ଟ କରିବା ଆଉ ମୁଁ ସେତେବେଳେ ଆପଣଙ୍କୁ ଜଣେଇବି ଚାଖିକି ତା ଟେଷ୍ଟଟା କେମିତି। ଆଉ 5 ମିନିଟ୍ ପରେ।
ଏବେ 5 ମିନିଟ୍ ହେଇଗଲା।
ଆଜ୍ଞା।
ଏବେ ମୁଁ ଘୋଡ଼ଣୀ ଖୋଲିଦେବି, ତମକୁ ବାଢ଼ିଦେବି, ତମେ ଏବେ ଖାଇବ।
ନିଶ୍ଚୟ ଭାଉଜ, ମୁଁ ତ ଖାଇବି, କିନ୍ତୁ ଆମେ ଆଜି ମଉସା ମାଉସୀ ସହିତ ବସିକି ଖାଇବା। ପଖାଳଟା ଯେହେତୁ ଆଜି ଗୋଟେ ସ୍ପେଶାଲ ଏପିସୋଡ଼, ଆଉ ଏଇଟା ହେଉଛି ଆମର ପରମ୍ପରା, ଯେହେତୁ ଆମେ ମିଶିକି ଖାଇବା ଗୋଟେ ଫ୍ୟାମିଲି, ଆଉ ପଖାଳ ବି ଯେହେତୁ ବନା ହେଇଛି, ଗୋଟେ ସ୍ପେଶାଲ ଅକେଜନ୍, ମିଶିକି ଖାଇବା। ଠିକ୍ ଅଛି?
ନିଶ୍ଚୟ। ହଁ, ନିଶ୍ଚୟ, ଠିକ୍ ଅଛି।
ତେବେ ଆପଣମାନେ ଦେଖିଲେ ଭାଉଜ କେତେ ସୁନ୍ଦର ଭାବରେ ବଘରା ପଖାଳଟା ବନେଇଛନ୍ତି। ତା ସାଙ୍ଗରେ ବି କେତେ ଗୁଡ଼ା ଆଇଟମ୍ ରଖିଛନ୍ତି ଭାଉଜ। କ'ଣ କ'ଣ ଏଇସବୁ ଆଇଟମ୍ ଗୁଡ଼ା ରଖିଛନ୍ତି ମାଉସୀ? ଏଗୁଡ଼ା କ'ଣ ସବୁ?
ଇଏ ରୋହି ମାଛ ଭଜା। ତାପରେ ବାଇଗଣ ଭଜା।
ଆଚ୍ଛା, ଏଇଟା ଲମ୍ବା ଲମ୍ବା ହେଇ କଟା ହେଇଛି।
ବାସ୍।
ବଢ଼ିଆ, ଆଚ୍ଛା।
ଆଳୁ ଭର୍ତ୍ତା। ବଡ଼ି ଚୁରା। ତାପରେ କାଳିମୁଣ୍ଡି ମାଛ ଭଜା।
ତ ଏଥର ଷ୍ଟାର୍ଟ କରିବା ତାହେଲେ।
ବାସ୍।
ଖାଇବି, ଟେଷ୍ଟ କରିବି।
ହଁ।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା କେବେ ସେ ଖୋଜଇ ବେସର ସ୍ୱାଦ ମହୁର।
ପୁଅ, ଟିକେ ଖାଇଲ, ଟେଷ୍ଟ କେମିତି
ଆଜ୍ଞା।
ସ୍ନେହରେ ପ୍ରେମରେ ବନ୍ଧା।
କେମିତି ଲାଗୁଛି?
ଆହା ହା, ଭାଉଜ, ଫାର୍ଷ୍ଟ ଟାଇମ୍ ଖାଇଲି, ବିଶ୍ୱାସ କରନ୍ତୁ ରେଗୁଲାରଲି ଖାଇବି ଏଇଟା। ଆହା, ଆଚ୍ଛା।
ମାଛଟା କେମିତି ଲାଗୁଛି ପୁଅ?
ବଢ଼ିଆ ହେଇଛି ମାଛଟା, ବଢ଼ିଆ ବାଛୁଛନ୍ତି ତ।
ଭଲ ଲାଗୁଛି।
କିନ୍ତୁ ମାଉସୀ, ଭାଉଜଙ୍କୁ ଧନ୍ୟବାଦ କି ସୁନ୍ଦର ଗୋଟେ ପଖାଳ ଖୁଆଇଲେ ମତେ କହିଲେ।
ତା ସାଙ୍ଗେ ଲୁଣି ମାଛ ବହୁତ
ବଢ଼ିଆ ଟେଷ୍ଟ।
ଲୁଣି ମାଛ।
ଲୁଣି ମାଛ ବି ଅଛି, ଟିକେ ଖାଇବି।
ହଁ, ଲୁଣି ମାଛ।
ଟେଷ୍ଟ ଲାଗିବ।
ଆଜ୍ଞା। ଆହା, କି ସୁନ୍ଦର ଆଇଟମ୍ ଆଜ୍ଞା। ଯେଉଁ ବଘରା ପଖାଳ ଯେଉଁଟା ଫାର୍ଷ୍ଟ ଟାଇମ୍ ମୁଁ ଆଜି ଖାଇଲି, ବଘାରି ଦେଇଛନ୍ତି ପଖାଳଟାକୁ, କି ଚମତ୍କାର ଟେଷ୍ଟ। ପ୍ରକୃତରେ ଏଇଥିପାଇଁ କୁହାଯାଏ ପଖାଳଟା ବିଶ୍ୱ ପ୍ରସିଦ୍ଧ, ଆଉ ପଖାଳଟାର କୌଣସି କମ୍ପାରିଜନ୍ ନାହିଁ। ବହୁତ ହି ଗୋଟେ ବଢ଼ିଆ ଆଇଟମ୍ଟା ଯେଉଁଟା ଆଜି ଭାଉଜ କରିକି ଖୁଆଇଛନ୍ତି, ତା ସାଙ୍ଗରେ ବଢ଼ିଆ ବଢ଼ିଆ ଆଇଟମ୍ ମୋତେ ବି ଖୁଆଇଲେ। ବଢ଼ିଆ ଗୋଟେ ଡିଶ୍ ଏଇଟା। ଆପଣମାନେ ଏଇ ଖରା ଦିନରେ ବନେଇକି ଖାଆନ୍ତୁ, ଏମିତି ଗୋଟେ ଡିଶ୍ ବନାନ୍ତୁ ନିଜେ। ଆପଣମାନେ ଦେଖିଲେ କି ସୁନ୍ଦର କି ଇଜି ପ୍ରୋସିଜର୍ ଭାଉଜ କଲେ, ବଢ଼ିଆ ଲାଗିଲା ଭାଉଜ, ବହୁତ ବଢ଼ିଆ ପ୍ରୋସିଜର୍ ଆଉ ବହୁତ ବଢ଼ିଆ ଖାଇବା ହେଇଛି। Thank you so much, ବହୁତ ବଢ଼ିଆ ଲାଗିଲା। ଆହା।
ପ୍ରଥମେ କରେଇରେ ତେଲ ଗରମ କରି ଜିରା, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଫୁଟାନ୍ତୁ। ବଘରା ପ୍ରସ୍ତୁତ ହୋଇଯିବା ପରେ ସେ ସବୁକୁ ସଜ ଉଷୁନା ପଖାଳରେ ପକାନ୍ତୁ। ତାପରେ ସେଥିରେ ଦହି ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଶେଷରେ ଆମ୍ବକଷିଆ ଅଦା ପକାଇ କିଛି ସମୟ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବଘରା ପଖାଳ।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.